ଦୀର୍ଘ 2 ବର୍ଷ ଧରି କରୋନା କଟକଣା ଯୋଗୁଁ ଫିକା ପଡ଼ିଥିଲା ମା ଭଦ୍ରକାଳୀଙ୍କ ପୂଜା। କିନ୍ତୁ ଏହି ବର୍ଷ ରାଜ୍ୟ ଏବଂ ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତ କଟକଣା ଉଠାଇବା ପରେ ବେଶ୍ ଧୁମଧାମରେ ପୂଜାର୍ଚ୍ଚନା ଚାଲିଛି ମା କାଳୀଙ୍କର। ଆଜିଠାରୁ 7 ଦିନ ଧରି ମାଙ୍କ ପୀଠରେ ସପ୍ତ ଦିବସ ବ୍ୟାପୀ ମହାଯଜ୍ଞ ଅନୁଷ୍ଠିତ ହେବ। ଆଜକୁ 21 ବର୍ଷ ଧରି ଏହି ସପ୍ତ ଦିବସ ମହାଯଜ୍ଞ ପାଳନ ହୋଇଆସୁଛି। ମାଙ୍କର ଆଜି ପ୍ରଥମ ଦିନରେ ବେଦମାତା ବେଶରେ ଦର୍ଶନ ଦେଉଥିବା ବେଳେ ଦ୍ୱିତୀୟ ଦିନରେ ମହାକାଳୀ ବେଶ, ତୃତୀୟ ଦିନରେ ରାଜରାଜେଶ୍ୱରୀ ବେଶ, ଚତୁର୍ଥ ଦିନରେ ମା ସିଂହବାହିନୀ ବେଶ, ପଞ୍ଚମ ଦିନରେ ମା ଜଗଦ୍ଧାତ୍ରୀ ବେଶ, ଷଷ୍ଠ ଦିନରେ ମା ସରସ୍ୱତୀ ବେଶ ଏବଂ ଶେଷ ଦିନ ବା ସପ୍ତ ଦିନରେ ମା ମହାଲକ୍ଷ୍ମୀ ବେଶରେ ଶ୍ରଦ୍ଧାଳୁଙ୍କ ଦର୍ଶନ ହୋଇଥାନ୍ତି।
ସର୍ବପ୍ରଥମେ ଆଜି ରାଜ୍ୟବାସୀ ତଥା ଦେଶବାସୀଙ୍କୁ ଦୀପାବଳି, ଯେଉଁ ଆଲୋକର ପର୍ବ ଦୀପାବଳିରେ ଢେର ସାରା ଶୁଭେଚ୍ଛା ଆଉ ଭଲ ପାଇବା। ନିହାତି ଭାବରେ ଗୋଟେ ଖୁସିର ଦିନ। 2 ବର୍ଷ ହେଲା କୋଭିଡ଼ରେ ଲୋକମାନେ କାଳୀ ପୂଜା କିମ୍ବା ଦୀପାବଳି ବି ଉପଭୋଗ କରିପାରୁନଥିଲେ ମନ ଭରି। କିନ୍ତୁ ଏ ବର୍ଷ କୋଭିଡ଼ ଗାଇଡ଼ଲାଇନ୍ ମାନିକିରି, କରୋନା ତ ଧୀରେ ଧୀରେ ପଳେଇ ଯାଇଛି ମାଆଙ୍କ କରୁଣାରୁ, ତ ନିହାତି ଭାବରେ ଲୋକମାନେ ବହୁତ ଉତ୍ସାହର ସହିତ ଆସିଛନ୍ତି, ମା କାଳୀଙ୍କର ଦର୍ଶନ କରୁଛନ୍ତି ଏବଂ ଦୀପାବଳି ମଧ୍ୟ ମନାଉଛନ୍ତି। ସମସ୍ତଙ୍କୁ ବହୁତ ଖୁସି ଲାଗୁଛି। ମୁଁ ସବୁ ବର୍ଷ ଆସେ। ଯେହେତୁ ଆସନ୍ତାକାଲି କାଳୀ ପୂଜା ଅଛି, ତ ଗ୍ରହଣ ଲାଗୁଛି ନା ପରାଗ ଲାଗୁଛି କ'ଣ, ସେଥିପାଇଁ ଆଜି ଦୀପାବଳି ଯେହେତୁ ଅଛି, ମୁଁ ଆସିଛି ମାଆଙ୍କ ଦର୍ଶନ କରିବା ଲାଗି। ଆଉ ଆପଣଙ୍କ ଟିଭି ଚ୍ୟାନେଲ୍ ମାଧ୍ୟମରେ ବି ସବୁ ଲୋକମାନଙ୍କୁ ମାଆଙ୍କର ଦେଖାନ୍ତୁ, ମାଆଙ୍କର ଆଶୀର୍ବାଦ ଲାଭ କରନ୍ତୁ।
ଯସ୍ୟା ପ୍ରଭାବମତୁलं ଭଗବାନନନ୍तो ବ୍ରହ୍ମା ହରଶ୍ଚ ନ ହି ବକ୍ତୁं ବଳଂ ବଳଂ ଚ ସା ଚଣ୍ଡିକାଖିଲ ଜଗତ ପରିପାଳନାୟ ନାଶାୟ ଚାଶୁଭୟସ୍ୟ ମତିं କରୋତୁ। ଅଙ୍ଗଜା ଶ୍ରୀ ସ୍ୱୟଂ ସୁକୃତିନାଂ ଭବନେଷୁ ଲକ୍ଷ୍ମୀ ପାପାତ୍ମନାं କୃତଧିୟं ହୃଦୟେଷୁ ବୁଦ୍ଧିଃ ଶ୍ରଦ୍ଧା ସତାଂ କୁଲଜନ ପ୍ରଭବସ୍ୟ ଲଜ୍ଜା ତାଂ ତ୍ୱାଂ ନତାସ୍ମ ପରିପାଲୟ ଦେବୀ ବିଶ୍ୱମ୍। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ମାଆଙ୍କ ପୀଠରେ ସପ୍ତ ଦିବସ ବ୍ୟାପୀ ମହାଯଜ୍ଞର ପ୍ରସ୍ତୁତି ପୂର୍ବରୁ ମିଟିଂରୁ ଅନୁସାରେ ମା ମାନେ ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଅନୁସାରେ ଆଜି ଦୀପାବଳି ଠାରୁ ଆରମ୍ଭ ହେଉଛି ଏବଂ ଏହି ସପ୍ତ ଦିବସ ବ୍ୟାପୀ ମହାଯଜ୍ଞ ପାଇଁ ଆମର ଲମ୍ବା ଧାଡ଼ିରେ ଭକ୍ତମାନେ କଳସ ଶୋଭାଯାତ୍ରାରେ ଯାଇଛନ୍ତି ଏବଂ ଆଜି ହେଉଛି ପ୍ରଥମ ଦିବସରେ ମା ବେଦମାତା ରୂପରେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ଦୀପାବଳିରେ ପ୍ରଥମ ଦିବସରେ ବେଦମାତା ରୂପରେ ଦର୍ଶନ ଦେଇଥାନ୍ତି ଏଇଥିପାଇଁ ଯେ ମାଆଙ୍କର ନିଶାର୍ଦ୍ଧରେ ମହାକାଳୀ ରୂପ ହୋଇଥାଏ ଏବଂ ଏଇ ଦିନ ଏଇ ମହା ଭଦ୍ରକାଳୀଙ୍କର ଯେଉଁ ଶାନ୍ତମୂର୍ତ୍ତି, ଜିଭ ତାଙ୍କର ବାହାରକୁ ବାହାରି ନଥାଏ, କିନ୍ତୁ କାଳୀ ପୂଜା ଦିନ ମାଆଙ୍କର ଜିଭ ଲାଗିଥାଏ। ସେଥିପାଇଁ ଦିନସାରା ମା ବେଦମାତାରେ ରୂପରେ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି ଏବଂ ନିଶାର୍ଦ୍ଧ ପରେ ରାତିରେ ଯେତେବେଳେ ମହାକାଳୀ ହୁଏ, ଦ୍ୱିତୀୟ ଦିବସରେ ମା ଭକ୍ତମାନଙ୍କୁ ମହାକାଳୀ ରୂପରେ ଦର୍ଶନ ଦେଇଥାନ୍ତି। ପ୍ରଥମ ଦିନ ମା ମହାକାଳୀ ମହା ବେଦମାତା, ଦ୍ୱିତୀୟ ଦିନ ମହାକାଳୀ, ତୃତୀୟ ଦିନ ମା ସିଂହବାହିନୀ, ଚତୁର୍ଥ ଦିନ ରାଜରାଜେଶ୍ୱରୀ, ପଞ୍ଚମ ଦିନ ଜଗଦ୍ଧାତ୍ରୀ, ଷଷ୍ଠ ଦିନ ମହାସରସ୍ୱତୀ, ସପ୍ତମ ଦିନ ମହାଲକ୍ଷ୍ମୀ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି।
କାଳୀପୂଜା ଉପଲକ୍ଷେ ଭଦ୍ରକର ଅଧିଷ୍ଠାତ୍ରୀ ଦେବୀ ମା ଭଦ୍ରକାଳୀଙ୍କୁ ସିଧାସଳଖ ଦର୍ଶନ କରିବାର ବଞ୍ଚିତ ହୋଇଥିଲେ। 2 ବର୍ଷ ପରେ ଆଜି କରୋନା ଯାଇଛି, କଟକଣା ହଟିଛି। ପ୍ରତ୍ୟେକ ଶ୍ରଦ୍ଧାଳୁଙ୍କ ମନରେ ଅନେକ ଉତ୍ସାହ ଉଦ୍ଦୀପନା ଅଛି ଯେ ଏ ଭଦ୍ରକର ଅଧିଷ୍ଠାତ୍ରୀ ଦେବୀଙ୍କୁ ଦର୍ଶନ କରିବେ, ଆଶୀର୍ବାଦ କାମନା କରିବେ, ତାଙ୍କ ଗୁହାରି ମାଆକୁ ଜଣାଇବେ। ଆଜି ଲମ୍ବା ଧାଡ଼ି ଲାଗିଛି ମାଆମାନଙ୍କର, ଭଉଣୀମାନଙ୍କର, ଯୁବକମାନଙ୍କର। ପ୍ରତ୍ୟେକ ଶ୍ରେଣୀର ଲୋକମାନେ ଆଜି ସିଧାସଳଖ ଲମ୍ବା ଲାଇନ୍ ଲଗାଇ ମାଆଙ୍କୁ ଦର୍ଶନ କରୁଛନ୍ତି, ଭୋଗ କରୁଛନ୍ତି, ଦୀପ ଜାଳୁଛନ୍ତି। ଭଦ୍ରକ ଜିଲ୍ଲାର ହଜାର ହଜାର ଲୋକଙ୍କ ସହିତ ପାଖ ପଡ଼ୋଶୀ ଜିଲ୍ଲାର ମଧ୍ୟ ଏ ଭଦ୍ରକାଳୀଙ୍କର ଶ୍ରଦ୍ଧାଳୁମାନେ, ଭକ୍ତମାନେ ଆସି ଆଜି ସିଧାସଳଖ ମାଆଙ୍କୁ ଦର୍ଶନ କରିବାର ସୁଯୋଗ ପାଉଛନ୍ତି, ଯେଉଁଟା ଗତ 2 ବର୍ଷ ଧରି ଆମେମାନେ ଏ ଦର୍ଶନରୁ ବଞ୍ଚିତ ହେଉଥିଲୁ। ଆଜିଠୁ ଆସନ୍ତା 30 ତାରିଖ ପର୍ଯ୍ୟନ୍ତ କାଳୀପୂଜା ଉପଲକ୍ଷେ ମା ଭଦ୍ରକାଳୀଙ୍କର ସପ୍ତମାତୃକା ବେଶରେ ମା ଦର୍ଶନ ଦେବେ। ଇଏ ସବୁଦିନଠାରୁ ସ୍ୱତନ୍ତ୍ର ଏବଂ ନିଆରା। ଇଏ ବେଶରେ ଦର୍ଶନ କରିବାର ସୁଯୋଗ ସମସ୍ତେ ଲାଭ କରିବା ପାଇଁ ଆମେ ପ୍ରତ୍ୟେକ ଶ୍ରଦ୍ଧାଳୁମାନଙ୍କୁ ମଧ୍ୟ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ନିବେଦନ କରୁଛୁ। ଏକଦମ ଶାନ୍ତି ଶୃଙ୍ଖଳାର ସହ ମା ଦର୍ଶନ ଦେଉଛନ୍ତି, ବହୁତ ଖୁସି ଲାଗୁଛି, ଅନେକ ଆନନ୍ଦ ଉତ୍ସାହ ପ୍ରତ୍ୟେକ ଶ୍ରଦ୍ଧା।